ବିଜେପି ଫୋକସ୍ରେ ଶ୍ରୀମନ୍ଦିର। ଚାରିଦ୍ୱାର ଖୋଲିଲା ପରେ ଏବେ ରତ୍ନଭଣ୍ଡାର ଉପରେ ଫୋକସ୍। ସରକାରକୁ ଆସିଲା ପରେ ଶ୍ରୀମନ୍ଦିରକୁ ନେଇ ରାଜନୈତିକ ଗୋଟି ଚାଳନା କରିଛି ଭାରତୀୟ ଜନତା ପାର୍ଟି। ନିର୍ବାଚନରେ ମୁଖ୍ୟ ମୁଦ୍ଦା ସାଜିଥିବା ଶ୍ରୀମନ୍ଦିରକୁ ଗୁରୁତ୍ୱ ଦେଇ କଥା ରଖୁଛି ବିଜେପି। ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିବା ଓ ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବିକୁ ନେଇ ବାରମ୍ବାର ପୂର୍ବ ସରକାରକୁ ଟାର୍ଗେଟ କରିଥିଲା ବିଜେପି। ଏପରିକି ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି ବୋଲି ବି ଆକ୍ଷେପ କରିଥିଲେ ବିଜେପି ନେତା। ମାତ୍ର ସରକାରକୁ ଆସିବା ପରେ ଏସବୁକୁ ଗୁରୁତର ସହ ନେଇଛି ନୂଆ ସରକାର। ଶପଥ ଗ୍ରହଣ ପରଦିନ ଚାରିଦ୍ୱାର ଖୋଲିବା ପରେ ଜୁଲାଇ 8ରେ ଖୋଲିବାକୁ ଯାଉଛି ରତ୍ନଭଣ୍ଡାର। ରତ୍ନଭଣ୍ଡାର ରହସ୍ୟ ଜାଣିବାକୁ ରାଜ୍ୟବାସୀ ବ୍ୟଗ୍ର ଥିବାବେଳେ ଖୁବ୍ ଶୀଘ୍ର ଏହା ଉପରୁ ପରଦା ଉଠିବ। ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲାଯିବା ନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ ସୂଚନା ଦେଇଛନ୍ତି। ତେବେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯାଇଛି। ସ୍କାନିଂରେ କ୍ରାକ୍ ଥିବା ଜଣାପଡ଼ିଛି। ପାଣି ଲିକ୍ ହେବାର ସମ୍ଭାବନା ଥିବାରୁ ଏହାକୁ ଖୋଲାଯାଇ ଅନୁଧ୍ୟାନ ପରେ ରତ୍ନଭଣ୍ଡାର ମରାମତି କରାଯିବ। କୋର୍ କମିଟି ଓ ଟେକ୍ନିକାଲ କମିଟି ଉପସ୍ଥିତିରେ ଏହାକୁ ଖୋଲାଯିବ। ତେବେ ସରକାରକୁ ଆସିବା ପରେ ଏହା ବିଜେପିର ଅନ୍ୟ ଏକ ସଫଳତା ଭାବେ ପରିଚୟ ପାଇବ। କାରଣ ଶ୍ରୀମନ୍ଦିରକୁ ନେଇ ତିଆରି ହୋଇଥିବା ଯାଞ୍ଚ କମିଟିର ରିପୋର୍ଟ ପରେ ବି ଅଧା ପନ୍ତୁରିଆ ହୋଇ ରହିଥିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଭିତର ଭଣ୍ଡାରକୁ ପ୍ରବେଶ ନକରି ସନ୍ଦେହ ଘେରକୁ ଆସିଥିଲେ ଯାଞ୍ଚ କମିଟି ଓ ସରକାର। ଲେଜର ଲାଇଟ୍, ସର୍ଚ୍ଚ ଲାଇଟ୍ ଓ ଅକ୍ସିଜେନ୍ ଭଳି ଉପକରଣ ଥିବା ସତ୍ତ୍ୱେ ଭିତରକୁ ପ୍ରବେଶ ନକରି ଅଧାରୁ ଅଟକିଥିଲା ଯାଞ୍ଚ କମିଟି, ଯାହାଫଳରେ ମରାମତି ହୋଇପାରିନଥିଲା। ମାତ୍ର 2018 ମସିହାରେ ଆସିଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା କି କିଛି ସ୍ଥାନରେ କ୍ରାକ୍ ତଥା ଭଙ୍ଗାରୁଜା ହୋଇଛି। ଲେଜର ସ୍କାନିଂ ରିପୋର୍ଟରେ ଏହା ସ୍ପଷ୍ଟ ହୋଇଥିଲା। ତଥାପି ଏହାକୁ ଗୁରୁତର ସହ ନେଇ ମରାମତି କରିନଥିଲା ପୂର୍ବ ସରକାର। ଗର୍ଭଗୃହରୁ ପ୍ଲାଷ୍ଟର ଖସିଲା ପରେ ବି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନଥିଲା ବିଜୁ ଜନତା ଦଳ। କେବଳ ଏତିକି ନୁହେଁ, ଅର୍ପଣ ରଥ ନାଁରେ ମହାପ୍ରଭୁକୁ ଅପମାନିତ କରିବା ସହ ହାରିଯିବାର ଠିକ୍ ଗୋଟାଏ ଦିନ ପରେ ଶ୍ରୀମନ୍ଦିରକୁ ଅନ୍ଧାର କରିବାର ଅପବାଦ ବି ବିଜେଡି ମୁଣ୍ଡରେ ରହିଛି। ଶ୍ରୀମନ୍ଦିରର ଡୁପ୍ଲିକେଟ୍ ଚାବି ପ୍ରସଙ୍ଗକୁ ଗୁରୁତର ସହ ନେବା ସହିତ ଜଷ୍ଟିସ୍ ରଘୁବର ଦାସଙ୍କ ରିପୋର୍ଟ ଆଧାରରେ ହୁଏତ ବିଜେପି ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେଇପାରେ ବୋଲି ଚର୍ଚ୍ଚା।